ତ ଗାଇଜ୍, ଆମେ ପିଚୁ ରାସ୍ତାରୁ ଆସିକି ମାଟି ରାସ୍ତାରେ ଖସିଗଲୁ। ମୋ ଗାଡ଼ିରେ ଆଜି ଫାର୍ଷ୍ଟ ଟାଇମ୍ ଦି ବିଡ଼ା ନେଉଛି ବୋଧେ, ମାନେ ପାହାଡ଼ ଧରିକି ଆଇଛି ମୁଇଁ ଦେଖ। ତ ହ୍ୟାଲୋ ଗାଇଜ୍, ମୁଁ ହେଉଛି ଆପଣଙ୍କର ସେଇ ବିରକ୍ତ ସିପୁନ, ଆସିଗଲି ଆଉଥରେ ଆପଣମାନଙ୍କୁ କରିବା ପାଇଁ ବିରକ୍ତ।
जोर जोर से बोल के लोगों को स्कीमें बता दे।
ତ ଚାଲ, ଆଜି ଆମକୁ ମିଳିଗଲା ଗୋଟେ ନୂଆ ଭଡ଼ା, ଆମେ ଆଣିଯିବା ଧାନ ବିଡ଼ା। ତ ଆମେ ବାହାରି ପଡ଼ିଛୁ ତିନି ଜଣ, ହେଲା କି ତିନି ଜଣ। ଇଏ ଦେଖ, ଇଏ ହେଉଛି ଆମର ଯେଉଁ ଡେଙ୍ଗା ନୁକ ମିଷ୍ଟର ଚିନୁ, ତାପରେ ଆମର ମିଷ୍ଟର ବଡ଼ଲୁକ, ତା ନାଁ କହିବିନି। ତ ଆଜି ଆମେ ତିନି ଜଣ ଯାକ ବାହାରିଛୁ। ମୋତେ ତ ତମେ ଜାଣିଥିବ ମୁଇଁ କିଏ ଯେ। ତ ଚାଲ, ଜାଗା ଉପରକୁ ଯାଇକି ତମକୁ ଦେଖୁଛି ହେଲା। ତ ଗାଇଜ୍, ଆମେ ପିଚୁ ରାସ୍ତାରୁ ଆସିକି ମାଟି ରାସ୍ତାରେ ଖସିଗଲୁ, କିନ୍ତୁ ଧାନ କିଆର ପାଖକୁ ପହଞ୍ଚି ପାରିଲୁନି। ପୁଣି ଆଉଥରେ ଆସିକି କଂକ୍ରିଟ ରାସ୍ତାକୁ ପହଞ୍ଚିଗଲୁ। ତ ଗାଇଜ୍ ଦେଖ, ଆମେ ଆସିକି ଜାଗା ଉପରେ ପହଞ୍ଚିଗଲୁ। ଏଇତିକ ଧାନ ନବା। ଗାଡ଼ିଟା ମୁଁ ବୁଲେଇକି ଆଣେ। ବବା ଆମର ପୁରା ରେଡି। ତ ଗାଇଜ୍, ଗାଡ଼ି ଗୁଡ଼ା ବୁଲେଇ ବୁଲେଇ ଆଣିକି ଜାଗା ଉପରେ ଆମେ ଠିଆ କରିଦେଲୁ। ତାପରେ ଆମର ବଡ଼ ଲୋକ ବିଡ଼ା ଦଉଛି, ମୁଁ ଉପରେ ସଜଉଛି, କାହିଁକିନା ମୁଁ ତଳେ ଦେଇପାରିବିନି, ମୁଁ ଟିକେ ଅଳସୁଆଟା।
देखा आपने लापरवाही का नतीजा है।
ଆଉ ଆର ଯୋଉ ତିନି ଜଣ ଆସିଥିଲୁ ନା, ତିନି ନମ୍ବର ଲୋକଟା ଭିଡ଼ିଓ କରିଯିବ, ସିଏ ନାଚ କରୁଛି ନା, ବିଡ଼ା ଲୋକ ଜାଣିଦେବେ। ଦେଖ ଗାଇଜ୍, ଲୋଡ଼ ସରିଗଲା। ମୋ ଗାଡ଼ିରେ ଆଜି ଫାର୍ଷ୍ଟ ଟାଇମ୍ ଦି ବିଡ଼ା ନେଉଛି ବୋଧେ, ମାନେ ବାଟରେ ପଡ଼ବ ହେଲେ ପୁରା ଝାଳ ନାଳ ଅଲଗା ପ୍ରକାର। ମାନେ ଗାଡ଼ି ଆଜି କେଜାଣି। ହଁ? ଦେଖ ଭାଇ, କେତିକି ଲୋଡ଼ ହେଇଛି ଉପରେ। ତ ଗାଇଜ୍, ବିଡ଼ା ବୁଡ଼ି ଫାଇନାଲି ଓହ୍ଲା ଓହ୍ଲି ସରିଗଲା। ତାପରେ ଆମେ ବି ଝାଳରେ ପୁରା ଉଦା ହେଇଯାଇଛୁ ନା, ଏତିକି ଉପରେ ବିଡ଼ା ଓହ୍ଲାକୁ କମ ହେଇଯିବ, ଆଉ କରିହେବନି। ବର୍ତ୍ତମାନ ଯାଇକିରି ଶୋଇବା। ତ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବା ଆପଣ ଗୋଟେ ନେକ୍ସଟରେ ଭଲ ଭିଡ଼ିଓରେ। ଟାଟା।